ଭାଇ, ମୁଁ ମୋ ଲାଇଫରେ କେବେ ଏତେ ପାଖରୁ ଫାଇଟର ଜେଟ୍ ଦେଖିନଥିଲି। ପୁରା ଖତରନାକ ହେଇଛି। ମାନେ ବ୍ୟାକ୍ ସାଇଡ଼ରୁ ଏଠି କ'ଣ ମାନେ ତାର ଇଞ୍ଜିନ୍ ଫିଞ୍ଜିନ୍ ଥିଲା ବୋଧେ, ସବୁ କାଢ଼ି ଦିଆହେଇଛି ଏଇଠି। ଆଉ ସୋ ଗାଇଜ୍, ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଜାଗାଟା ଆକ୍ଚୁଆଲି ଆମ ଘରୁ 5-6 କିଲୋମିଟର ଦୂରରେ। ଆଉ ଏଇ ଜେଟ୍ଟା ଏଇଠି ଅଣା ହେଇଛି, 2 ଦିନ ତଳେ ଏଇଠି ଅଣା ହେଇଛି। ମୁଁ ବି ଜାଣିନଥିଲି, ବେଶୀ ଲୋକ ଜାଣିନାହାନ୍ତି ଏଇଠି ଏଇ ଜେଟ୍ଟା ଆସିଛି ବୋଲିକିନା। ତଥାପି ଆଜି ବର୍ଷା ହେଉଛି, କିଛି ଲୋକ ଏଇଠି ଛିଡ଼ା ହେଇକିନା ଦେଖୁଛନ୍ତି। ଆଉ ଦେଖିବା, ତାଙ୍କୁ ପଚାରିବା ଏଇଟା କେଉଁଠୁ ଆସିଛି ଆଉ କ'ଣ ପାଇଁ ଏଇଠି ଅଣା ହେଇଛି। ମେ ବି ସେମାନେ ଏଇଟା କନେକ୍ଟ କରୁଛନ୍ତି।
मेरा नवीन ऊपर जा रहा है, नीचे जा रहा है? मेरा नीचे।
भाई, ये कहाँ से आया है?
जोधपुर।
कहाँ से?
जोधपुर।
आप लोग क्या इंजीनियर हो क्या?
क्या लग रहा है?
बीटेक वाला हूँ।
घिसने का तब अंदर नहीं जाएगा ना।
अच्छा, माने पूरा फिक्स करके ना जीवे ना।
गाइड में तो घुस गया यार, गाइड में तो घुस गया, धक्का चाहिए अब।
Warning, never stay under external load. ଏଇଠି ଛିଡ଼ା ହେବା ପାଇଁ ମନା ଅଛି। ଆଉ ଏଇଠି ଯେଉଁ ଦୁଇଟା ଦେଖୁଛନ୍ତି, ମୁଁ ଠିକ୍ ସେ ଜାଣିନି, ମେ ବି ୱାର୍ ଟାଇମ୍ରେ ଏଇଠୁ ମିସାଇଲ୍ ବାହାରୁଥିବ। ये इसका नाम क्या है? MiG-23। और अभी ये पूरा एक्सपायरी हो चुका है, एक्सपायरी हो गया। लेकिन इसको जो यहाँ पे लाए हैं ना, मतलब पैसा दे के लाए हैं क्या? फ्री में हो। ये स्कूल है, इसीलिए यहाँ पे रखा जाएगा। बढ़िया।
बस छोड़ दे, चलो टच हो रहा, रुक जा। तेरे साइड का ठीक है, क्लियर।
ଆଉ ଯେମିତିକି ମୁଁ କହୁଥିଲି, ଏଇ ଦୁଇଟା ପାର୍ଟ ସେମାନେ କନେକ୍ଟ କରୁଛନ୍ତି। ଏଇ ଯେଉଁ ଦେଖାଯାଉଛି ଏଇଠି, ସେଇଟା ଆକ୍ଚୁଆଲି କନେକ୍ଟ ହେବ। I think ପୁରା ସେଟ୍ ହେଇଗଲା ଆଉ ପୁରା ଏବେ ବଢ଼ିଆ ଲାଗିବ। ଏ ହେ, ଇଏ କ'ଣ? ଆଉ ପୁଣି ଆଉଥରେ ମାନେ ସେପାରେଟ୍ ହେଇଗଲା, ପୁଣି ଆଉଥରେ ଘୁଚିଗଲା। ଯେଉଁ ଏଇଠି ଯେଉଁ ଦୁଇଟା ଟ୍ରକ୍ ଦେଖୁଛନ୍ତି, ଏଇ ଦୁଇଟା ଟ୍ରକ୍ରେ ୟାକୁ ନେଇକିନା ଆସିଛନ୍ତି। ଦେଖିପାରୁଥିବେ, ଏଇ ଟାଇପ୍ର 2 ଦିନ ତଳେ ସେମାନେ ଟ୍ରକ୍ ଉପରେ ନେଇକିନା ଆସିଥିଲେ। ସୋ ଗାଇଜ୍, ମୋ ଯେଉଁ ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି, ସେଇଟା ଗୋଟେ ଶିଶୁ ମନ୍ଦିର। ଏଇଟା ବହୁତ ଫେମସ୍ ଶିଶୁ ମନ୍ଦିରଟା ଏଇଟା। ଏଇଠି ଆଉ ଗୋଟେ ସ୍କୁଲ ଅଛି ସେପଟ ସାଇଡ଼୍, ସେ ଟ୍ରକ୍ ସେପଟେ ଆଉ ଗୋଟେ ସ୍କୁଲ ଅଛି, ଉଦୟପୁର ବିର୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ସୋ ଏଇଠିକାର ମାନେ ଏଇ ଆଖପାଖର ଜଣେ ଏୟାରଫୋର୍ସରେ ଥିଲେ, ବହୁତ ବଡ଼ ପୋଜିସନରେ ଥିଲେ। ସିଏ କ'ଣ ନା ଏଇ ଯେଉଁ ଦେଖୁଛନ୍ତି ଆପଣ MiG-23, ଏଇ ବିମାନଟାକୁ ସେ କିଣି ଆଣିଛନ୍ତି। କିଣି ଆଣିଛନ୍ତି ମାନେ ସେଇ ବିମାନଟାକୁ ଏୟାରଫୋର୍ସ ସହିତ କଣ୍ଟାକ୍ଟ କରିକିନା ନେଇ ଆସିଛନ୍ତି। ଆଉ ସେଇଠି ଯେଉଁ ଦେଖୁଛନ୍ତି ମନ୍ଦିର ଫ୍ରଣ୍ଟରେ ୟାକୁ ରଖାହବ, ତାକି ମାନେ ସମସ୍ତେ ଏଇଠି ଆସିକିନା ଦେଖିପାରିବେ ସବୁବେଳେ। ଏଇଟା ସବୁବେଳେ ଏଇଠି ରଖାଯିବ। କେତେ ଛୋଟ ଛୋଟ ଚକ ଗୁଡ଼ା ନି ଭାଇ। 1, 2, 3, 4, ଚାରିଟା ଚକ, ଚାରିଟା ଟାୟାର ଲାଗିଛି। ମୁଁ ଏଇଠି ପଚାରୁଥିଲି ତାଙ୍କର ଯେତେ ସବୁ ଇଞ୍ଜିନିୟର ମାନେ ଏଇଠି ଆସିଛନ୍ତି, ତାଙ୍କୁ ପଚାରୁଥିଲି। ସେମାନେ ରାଜସ୍ଥାନ ସାଇଡ଼ରୁ ଆସିଛନ୍ତି। ଆହୁରି ୱାନ୍ ୱିକ୍ ପାଖାପାଖି ଏଠି ରହିବେ, 8-10 ଦିନ ଏଠି ରହିବେ ପୁରା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ସେ ଯେଉଁ ଦୁଇଟା ୱିଙ୍ଗ ଦେଖାଯାଉଛି, ସେପଟେ ଗୋଟେ ଆଉ ଏପଟେ ଗୋଟେ, ମୋତେ ବି ଜଣା ନଥିଲା, ବଟ୍ ସେ ଦୁଇଟା ୱିଙ୍ଗରେ ଆକ୍ଚୁଆଲି ସେମାନେ କ'ଣ ଫୁଏଲ୍ ରଖନ୍ତି। 400 400 800 ଲିଟରର ଫୁଏଲ୍ ସେଠି ରଖାଯାଏ। ଅଲ୍ ରାଇଟ୍ ଗାଇଜ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ। ସବସ୍କ୍ରାଇବ୍ ଟୁ the channel ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ subscribe to Odia Monk channel. I will catch you in another video. Till then, peace guys. ଏଇଠି ତାଙ୍କର ପାଇଲଟ୍ ବସନ୍ତି, ଦେଖିପାରୁଥିବେ।